ପୁଣି କଲରା ପତରିଆ ବାଘ ଛାଲ ଜବତ। ଫୁଲବାଣୀ ବାଲିଗୁଡ଼ା ରାସ୍ତାର ଦହପଦର ଛକ ନିକଟରୁ ଜବତ ହେଲା ବାଘ ଛାଲ। ଡିଲ୍ ପାଇଁ ଯୋଜନା ହେଉଥିବା ବେଳେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ ଷ୍ଟାଫ୍। ବାଘ ଛାଲ ରଖିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତ ହେଲେ କନ୍ଧମାଳର ପ୍ରଦୀପ ମଲ୍ଲିକ ଓ ଗୁତୁସା ପ୍ରଧାନ। 4 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା କରିଥିଲେ ଦୁଇ ଅଭିଯୁକ୍ତ। ପୁଣି କଲରା ପତରିଆ ବାଘ ଛାଲ ଜବତ। ଫୁଲବାଣୀ ବାଲିଗୁଡ଼ା ରାସ୍ତାର ଦହପଦର ଛକ ନିକଟରୁ ଜବତ ହେଲା ବାଘ ଛାଲ। ଡିଲ୍ ପାଇଁ ଯୋଜନା ହେଉଥିବା ବେଳେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ ଷ୍ଟାଫ୍। ବାଘ ଛାଲ ରଖିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତ ହେଲେ କନ୍ଧମାଳର ପ୍ରଦୀପ ମଲ୍ଲିକ ଓ ଗୁତୁସା ପ୍ରଧାନ। 4 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା କରିଥିଲେ ଦୁଇ ଅଭିଯୁକ୍ତ। ପୁଣି କଲରା ପତରିଆ ବାଘ ଛାଲ ଜବତ। ଫୁଲବାଣୀ ବାଲିଗୁଡ଼ା ରାସ୍ତାର ଦହପଦର ଛକ ନିକଟରୁ ଜବତ ହେଲା ବାଘ ଛାଲ। ଡିଲ୍ ପାଇଁ ଯୋଜନା ହେଉଥିବା ବେଳେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ ଷ୍ଟାଫ୍। ବାଘ ଛାଲ ରଖିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତ ହେଲେ କନ୍ଧମାଳର ପ୍ରଦୀପ ମଲ୍ଲିକ ଓ ଗୁତୁସା ପ୍ରଧାନ। 4 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା କରିଥିଲେ ଦୁଇ ଅଭିଯୁକ୍ତ। ପୁଣି କଲରା ପତରିଆ ବାଘ ଛାଲ ଜବତ। ଫୁଲବାଣୀ ବାଲିଗୁଡ଼ା ରାସ୍ତାର ଦହପଦର ଛକ ନିକଟରୁ ଜବତ ହେଲା ବାଘ ଛାଲ। ଡିଲ୍ ପାଇଁ ଯୋଜନା ହେଉଥିବା ବେଳେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ ଷ୍ଟାଫ୍। ବାଘ ଛାଲ ରଖିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତ ହେଲେ କନ୍ଧମାଳର ପ୍ରଦୀପ ମଲ୍ଲିକ ଓ ଗୁତୁସା ପ୍ରଧାନ। 4 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା କରିଥିଲେ ଦୁଇ ଅଭିଯୁକ୍ତ।